କଳିଙ୍ଗ ଷ୍ଟାଡିୟମରେ ଜମିବ ଟେନିସ୍ର ଆସର। ଆସନ୍ତା 26 ତାରିଖରୁ ଆରମ୍ଭ ହେଉଛି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ ଆଇଟିଏଫ୍ର ପୁରୁଷ ବର୍ଗର ପ୍ରତିଯୋଗିତା। ଚଳଚଞ୍ଚଳ ହୋଇଉଠିଛି କଳିଙ୍ଗ ଟେନିସ୍ କମ୍ପ୍ଲେକ୍ସ। ଭାରତ ସମେତ 10ଟି ଦେଶର ଖେଳାଳି ପହଞ୍ଚି ଆରମ୍ଭ କରିଦେଲେଣି ଅଭ୍ୟାସ। ମୁକାବିଲା ପାଇଁ ପ୍ରାୟ 17 ଲକ୍ଷ ବ୍ୟୟରେ ପ୍ରସ୍ତୁତ ହୋଇଛି ଖେଳାଳିଙ୍କ ପାଇଁ ହାର୍ଡ କୋର୍ଟ। ଆଉ ଟେନିସ୍କୁ ନେଇ ମଧ୍ୟ ରାଜ୍ୟ ଖେଳାଳିଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି।
ଚଳଚଞ୍ଚଳ କଳିଙ୍ଗ ଷ୍ଟାଡିୟମର ଟେନିସ୍ କମ୍ପ୍ଲେକ୍ସ ପ୍ରତିଯୋଗିତା ପାଇଁ ସୁନ୍ଦର ଭାବରେ ସଜା ହୋଇଛି ଷ୍ଟାଡିୟମ। ଭୁବନେଶ୍ୱରରେ ଜମିବ ଟେନିସ୍ର ଆସର। Germany, Argentina, Italy, check Republic, Russia, Chinese Taipei, Serbia, America, France ସହିତ ଆୟୋଜକ ଭାରତର ଖେଳାଳିମାନେ ପହଞ୍ଚି ଜୋରଦାର ଅଭ୍ୟାସ ବି ଆରମ୍ଭ କରିଦେଇଛନ୍ତି। ଶନିବାରଠାରୁ କ୍ୱାଲିଫାଇଂ ରାଉଣ୍ଡ ଖେଳାଯିବ। ସୋମବାର 26 ତାରିଖରୁ ଆରମ୍ଭ ହେବ ମୁଖ୍ୟ ଡ୍ର ଲେବୁଲ ପ୍ରତିଯୋଗିତା। ମୁଖ୍ୟ ଡ୍ରରେ ମୋଟ 32 ଜଣ ଖେଳାଳି ରହିବେ। ମୁଖ୍ୟ ଡ୍ରକୁ ଓଡ଼ିଶାରୁ ଅଂଶୁକୁମାର ଭୂୟାଁ ଏବଂ ଚିନ୍ମୟ ପ୍ରଧାନଙ୍କୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ବି ମିଳିଛି। ସେହିପରି କ୍ୱାଲିଫାଇଂ ରାଉଣ୍ଡ ଖେଳିବାକୁ ଓଡ଼ିଶାରୁ କବୀର ହଂସ, ପ୍ରତ୍ୟୁଷ ମହାନ୍ତିଙ୍କୁ ମଧ୍ୟ ସୁଯୋଗ ମିଳିଛି। ପୁରୁଷ ବର୍ଗର ସିଙ୍ଗିଲ୍ସ ଏବଂ ଡବଲ୍ସ ପର୍ଯ୍ୟାୟରେ ଖେଳାଳିଙ୍କ ମଧ୍ୟରେ ହେବ ଟକ୍କର।
Weather's pretty good. I'm a big fan of the warm weather. Where I'm from in the United States, it's pretty warm year round, so I really like it a lot. Facility is great. Definitely way above what I was expecting to come in for my first time in India. So I'm
The weather is very nice here. I like hot weather. I'm from the South in the United States, so weather there is about the same as this right now.
ଓଡ଼ିଶାରେ ଯେହେତୁ ଏଇଟା ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ଆଉ ମୁଁ ଆଉ ଅଂଶୁକୁ ଆମକୁ ମେନ୍ର ୱାଇଲ୍ଡ କାର୍ଡ଼ ମିଳିଛି। ଆଉ ତାପରେ ଏଇଠି ବି ଇଭେନ୍ ଜୁନିୟର ପ୍ଲେୟର୍ସ ମାନେ ଅଛନ୍ତି, ଯେଉଁମାନଙ୍କୁ କ୍ୱାଲିଫାଇଂରେ ଏଣ୍ଟ୍ରି ମିଳିଛି, ତିନି ଜଣଙ୍କୁ ଦୁଇ ଜଣଙ୍କୁ ଖଣ୍ଡେ ମିଳିଛି। ସେଇଟା ଗୋଟେ ଭଲ ଜିନିଷ। ସେଥିରେ କ'ଣ ହେବ କି ଅଟୋମେଟିକ୍ ଆପଣଙ୍କର ପିଲା ମୋଟିଭେଟ୍ ହେବେ, ଟେନିସ୍ ଭଲ ଖେଳି ଚାଲିବେ।
ସିନିୟର ସ୍ତରରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏହି ଆନ୍ତର୍ଜାତିକ ସ୍ତରର ଟେନିସ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା ଚାରିଟି ହାର୍ଡ କୋର୍ଟ ପ୍ରସ୍ତୁତି ପାଇଁ ପ୍ରାୟ 17 ଲକ୍ଷ ଟଙ୍କା ଖର୍ଚ୍ଚ ବି ହୋଇଛି। ଟୁର୍ଣ୍ଣାମେଣ୍ଟରେ ଖେଳାଳିଙ୍କ ପାଇଁ ମୋଟ 9,75,000 ଟଙ୍କାର ପୁରସ୍କାର ଅର୍ଥ ରହିଛି। ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଖେଳାଳିଙ୍କୁ 18 ପଏଣ୍ଟ ଏବଂ ରନର ଅପ୍ ଖେଳାଳିଙ୍କୁ 10 ପଏଣ୍ଟ ମିଳିବ। ସାମିଲ ହୋଇଥିବା ସମସ୍ତ ଖେଳାଳିଙ୍କୁ ରାଜଧାନୀର ଦୁଇ ତାରକା ହୋଟେଲରେ ରଖାଯିବାର ବ୍ୟବସ୍ଥା ବି କରାଯାଇଛି।
ଆରାଉଣ୍ଡ 17 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଏଥିରେ ଡେକୋ ଟର୍ଫ ମେଟେରିଆଲ ୟୁଜ୍ ହେଇଛି, ଯେଉଁଟା ଜେନେରାଲି ୟୁଏସ୍ ଓପନରେ ୟୁଜ୍ ହୁଏ ଯେଉଁ ମେଟେରିଆଲ ଟେନିସ୍ରେ, ସେଇ ମେଟେରିଆଲ ଆମେ ୟୁଜ୍ କରିଛୁ।
ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଓଡ଼ିଶାର ଏବଂ ଭାରତର ପ୍ଲେୟାରମାନେ, ଯେହେତୁ ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ ବହୁତ ବେଶୀ ଓଡ଼ିଶାରେ ଆଉ ଭାରତରେ ହେଉନାହିଁ, ବିଦେଶକୁ ଯାଇକି ଖେଳନ୍ତି ଏବଂ ବହୁତ ଖର୍ଚ୍ଚକ୍ରାନ୍ତ ହୁଅନ୍ତି, ଯାଇପାରନ୍ତିନି, ତାଙ୍କ ପଏଣ୍ଟ ମଧ୍ୟ ପାଆନ୍ତି ନାହିଁ। ତେଣୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ କରିବା ଦ୍ୱାରା ଓଡ଼ିଆ ପିଲାମାନଙ୍କୁ ତଥା ଭାରତର ଖେଳାଳିମାନଙ୍କୁ ଆମେ ଗୋଟେ ସୁଯୋଗ ଦେଉଛୁ।
ଆସନ୍ତା 3 ତାରିଖରେ ଶେଷ ହେବ ଟୁର୍ଣ୍ଣାମେଣ୍ଟ। ରାଜ୍ୟର 4 ଜଣ ସଫଳ ଟେନିସ୍ ଖେଳାଳିଙ୍କୁ ଏଥିରେ ସମ୍ମାନିତ ବି କରାଯିବ।